ପଡ଼ିଆରେ ଝାଳ ବୁହାଉଛନ୍ତି ବିରାଟ, ରୋହିତ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପାଇଁ ଜୋରଦାର ପ୍ରାକ୍ଟିସ୍। ଟିମ୍ ଇଣ୍ଡିଆ ଜିତିଲେ ହେବ ଟେଷ୍ଟରେ ନମ୍ବର 1। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ସେଥିପାଇଁ ଭାରତୀୟ ଦଳ ଏବେ ପଡ଼ିଆରେ ଆରମ୍ଭ କରିଛି ଜୋରଦାର ପ୍ରାକ୍ଟିସ୍। ଟିମ୍ ଇଣ୍ଡିଆର ତିନି ପ୍ରମୁଖ ବ୍ୟାଟର ବୁହାଉଛନ୍ତି ଝାଳ। କ୍ୟାପ୍ଟେନ୍ ରୋହିତ ଶର୍ମା, ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ଚେତେଶ୍ୱର ପୂଜାରା ଏବେ ଧୁମ୍ ପ୍ରାକ୍ଟିସ୍ କରୁଛନ୍ତି। ଏହା ସହ ଅନ୍ୟ ବୋଲରମାନେ ବି ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଚଳିତ ବର୍ଷର ସବୁଠାରୁ ବଡ଼ ସିରିଜ୍ ହେବାକୁ ଯାଉଛି। ସେଥିପାଇଁ ପୁରା ଆକ୍ସନ ମୋଡ୍ରେ ରୋହିତ ବାହିନୀ। ଏହି ସିରିଜ୍ ଜିତିଲେ ଭାରତୀୟ ଦଳ ଟେଷ୍ଟ ଚାମ୍ପିଅନସିପ୍ରେ ଟିକେଟ୍ ପାଇବା ସହ ଭାରତୀୟ ଦଳ ଟେଷ୍ଟରେ ବି ନମ୍ବର 1 ଦଳ ଭାବରେ ଉଭା ହେବ। ଏନେଇ ବିସିସିଆଇ ମଧ୍ୟ ଆରମ୍ଭ କରିଛି ପ୍ରସ୍ତୁତି ଏବଂ ପ୍ରାକ୍ଟିସ୍ ସେସନର କିଛି ଫଟୋ ସେୟାର କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏହି ଫଟୋରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ସୂର୍ଯ୍ୟକୁମାର ଯାଦବ, ଶୁଭମାନ ଗିଲ୍, ଇଶାନ କିଶାନଙ୍କୁ ପ୍ରାକ୍ଟିସ୍ କରୁଥିବା ଦେଖିବାକୁ ମିଳିଛି। ଫାଷ୍ଟ ବୋଲର ମହମ୍ମଦ ସିରାଜ, ଜୟଦେବ ଉନଦକଟ ଏବଂ ବହୁତ ଦିନ ପରେ ଜାଡେଜା ମଧ୍ୟ ପ୍ରାକ୍ଟିସ୍ ସେସନରେ ଭାଗ ନେଇଛନ୍ତି। ସୂଚନା ଅନୁସାରେ ବର୍ଡର ଗାଭାସ୍କର ଟ୍ରଫି 9 ତାରିଖରୁ ନାଗପୁରରେ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀ ଓ ତୃତୀୟ ମୁକାବିଲା ଧର୍ମଶାଳାରେ ଖେଳାଯିବାକୁ ଥିବା ବେଳେ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ଅହମ୍ମଦାବାଦରେ 13 ମାର୍ଚ୍ଚକୁ ଖେଳାଯିବ। ଏହି ସିରିଜ ପାଇଁ ଛଅ ସ୍ପିନରକୁ ନେଟ୍ରେ ପ୍ରାକ୍ଟିସ୍ କରାଉଛି ଟିମ୍ ଇଣ୍ଡିଆ। ସେପଟେ ଅଷ୍ଟ୍ରେଲିଆ ବି ଆରମ୍ଭ କରିଛି ବଡ଼ ତୟାରୀ। Bureau report.